ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ହ୍ୟାପି କଲରଫୁଲ୍ ହୋଲି। ଆଉ ଆପଣମାନଙ୍କର ହୋଲିଟା କଲରଫୁଲ୍ ନିହାତି ହେଇଥିବା, ହ୍ୟାପି ବି ହେଇଥିବା। ଆପଣମାନେ ଏଇ ଭିଡ଼ିଓଟା ଟିକେ ଡେରିରେ ଦେଖୁଛନ୍, ସେଥିଲାଗି ସରି। ହ୍ୟାପି ହୋଲି ବୋଲନୁ।
ହ୍ୟାପି ହୋଲି।
ଆର୍ ମୁଇଁ ଟିକେ ଟିକେ ପହଲା ଲଗାସି, ହେଲା। ହ୍ୟାପି ହୋଲି। ଟିକେ ଲଗାସି, କାଢ଼ି ନାଇଁ, ମୁଇଁ ଟିକେ ଲଗାସି।
ଆରେ ଫଟୋ।
ନା କି ସୁଗାର ଲଗାମି। ହ୍ୟାପି ହୋଲି।
ଏ ତୋତେ କାଁ ବୋଲବା ଯେ? ଟିକେ ଟିକେ
ଟିକେ ଟିକେ ଗାଲେ ଗାଲେ ହେଲା।
ଜାନ କର, ତୁଇ ଜାନ କର, ମୁଇଁ ଜାନ କର।
ତମେ କର।
ଲଗା ରେ।
ହଁ, ଯା।
ହେଲା।
ଧର।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ହଉଛେ ହୋଲି, ତ ସମସ୍ତଙ୍କେ ମୋର୍ ତରଫ ସେ wish you very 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 happy Holi. ଆଉ ଆମେ ଆଜି ନା ବାହାରେ ରାନ୍ଧୁଛୁ, ଦେଖ। ଆଉ ଏଇଟା ରନ୍ଧା ହଉଛି ଛତୁ ସାଙ୍ଗେ ବହଲ ଶାଗ। ବହଲ ଶାଗ ଦେଖେଇ ଦଉଛେ। ଆଜି ଚୁଲି ନେ ରନ୍ଧା ହଉଛି, ଦେଖ। ତ ଆଜି ଆମ ଘରେ କରାହଉଛି ଚୁଲିରେ ରୋଷେଇ। ତ ଚୁଲିରେ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରମି ଛତୁର ମାନେ ତରକାରୀ। ଏଇଟା ହଉଛି ଝିନ୍ଦ୍ରି ଛତୁ, ଜାଣିଥିବେ ଆପଣମାନେ। ତାକେ ମୁଇଁ ନା ଏନ୍ତା ଛୋଟ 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 କରି ହାତରେ ହିଁ ଛିଡ଼େଇ ଦେଇଛେ। ତାପରେ ଏବେ କଡ଼େଇରେ ତେଲ ବସେଇଥିଲି, ତାପରେ ସେନେ ପିଆଜ, ଖାଲି ଦୁଇଟା ପିଆଜ କାଟିକିନା ପକେଇଥିଲି। ତ ସେଟା ଏବେ ଫ୍ରାଏ କରୁଛେ। ତ ଆଗକେ ଆଗକେ ଦେଖୁନ୍ କାଣା କାଣା ମୁଇଁ ପକାମି ମୋର୍ ରେସିପିରେ। ଯଦି ଆପଣମାନେ ଜାଣିଛନ୍ ତ ଠିକ୍ ଅଛି, ଯଦି ନାଇଁ ଜାନି ତ ମୁଇଁ ଯେନ୍ତା ବନାସି ନା ଏ ଝିନ୍ଦ୍ରି ଛତୁ, ଟିକେ ଆପଣମାନେ ଟ୍ରାଏ କରିବେ ସେନ୍ତା ବନେଇବା ଲାଗି। ମାନେ ଏଇଟା ବହୁତ ଭଲ ଲାଗ୍ସି ତରକାରୀ କଲେ ବି, ଆଉ ପକୋଡ଼ା କଲେ ବି ବହୁତ ଭଲ ଲାଗ୍ସି। ତ ଠିକ୍ ଅଛି, ଏବେ ଚାଲୁନ୍ ଦେଖ କାଣା କାଣା ମୁଇଁ ପକାସି, ଆପଣମାନେ ଦେଖ। ମାନେ ମୁଇଁ ଏଇଟା ପିଆଜ ପକେଇଦେଲି, ଆଉ ପିଆଜ ପୁରା ଏବେ ପୁରା ଗୋଲ୍ଡେନ୍ କଲର୍ ବି ଆସିଗଲା। ସୋ welcome back friends. ଆଜି ଦେଖୁନ୍, ଏଇଟା ମୁଇଁ ବନଉଛେ ଛତୁ ତରକାରୀ। ଛତୁ ନା ଫିର୍ ସେ କହିଦଉଛେ, ଝିନ୍ଦ୍ରି ଛତୁ। ଯଦି ଆପଣଙ୍କୁ ଛତୁ ଭଲ ଲାଗ୍ସି ତ ଏଇ ଛତୁ ନିହାତି କିଣିବେ ଆଉ ଏନ୍ତା କିନା ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗ୍ସି। ତ ଆଉ ଗୋଟେ କଥା କହିଦଉଛେ, ଯଦି ଆପଣଙ୍କୁ ଆଜି ମୋର ଭିଡ଼ିଓ ଭଲ ଲାଗିଥିବା ତ ମୋର ଭିଡ଼ିଓରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନା ଭୁଲବେ। ଆଉ କମେଣ୍ଟ ବକ୍ସରେ ନିହାତି ଗୋଟେ ଗୋଟେ କମେଣ୍ଟ ଦେବେ। ତ ଏଇଟା ଦେଖୁନ୍, ଛତୁରେ ମୁଇଁ ମସଲା ପେଷ୍ଟ ପକାଲି, ଯେନ୍ଟାକି ନର୍ମାଲି ଘରେ ବଟା ହେଲାଟା, ଅଦା, ରସୁଣ, ପିଆଜ, ଜିରା, ଧନିଆ, ଯେନ୍ଟାକି ସବୁ କରିରେ ପଡ଼୍ସି, ସେ ପେଷ୍ଟ ବାଟିଥିଲି। ତାପରେ ସେନା ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର ପକେଇଲି ଆଉ ତାକେ ଭଲସେ ମସଲାଟାକେ ଫ୍ରାଏ କରିଦେଲି। କିଛି ବି ମାନେ ଯେନ୍ସି ବି ତରକାରୀ, ଯେତେ ବଢ଼ିଆ ରେସିପି ବି ତମେ ବନଉଥାଅ, ବାକି ମସଲାଟା ଭାଜି ନା ହେଲା ବେଲେ ସବୁ କିଛି ବେକାର। ତ ସେଥିଲାଗି ଭଲସେ ମସଲାଟା ଭାଜି ସାରିଲା ପରେ ହିଁ ଯେନ୍ସି ବି ସବଜି ହଉ କି ଛତୁ ଯାହା ବି ଆପଣମାନେ ପକେଇବେ ତ ବହୁତ ବହୁତ ଟେଷ୍ଟି ଲାଗ୍ସି। ତ ଏଇଟା ଦେଖୁନ୍, ଛତୁକେ ମୁଇଁ ହଳଦୀ ପାଣିରେ ଧୋଇକିନା ପୁରା ଏନ୍ତା ଛୋଟ ଛୋଟ କିନା ହାତେ ହିଁ ଛିଣ୍ଡେଇ ଦେସି। ତ ହାତେ ଛିଣ୍ଡେଇକିନା ଏଇଟା ରଖିଦେଇଥିଲି। ଆଉ ଦେଖୁନ୍, ଏଇଟା ମାନେ ଗୋଟେ ମିନିଟ୍ ମିକ୍ସ କରିଦେଲି କହ ତ। ଆଉ ତାପରେ ଏଇଟା ଲୁଣ ପକେଇଲି, ମାନେ ଯେତ୍କି ଆମର କ୍ୱାଣ୍ଟିଟି ଥିଲା, ହେନ୍ତା ବି ଆମେ ଟିକେ କମ୍ ଲୁଣ ଖାଇସୁଁ, ତ ସେଥିଲାଗି ଟିକେ କମ୍ ଲୁଣ ହିଁ ପକାସୁଁ, ଟିକେ ମାନେ ଅଳନା ଖାଇସୁଁ କହ ତ, ଟିକେ ବେଶୀ ଖରିଆ ନାଇଁ ଖାଉ ଆମ ଘରେ। ତ ଏଇଟା ଦେଖୁନ୍, ଏଇଟା ମାନେ ନା ଗ୍ୟାସ୍ରେ ଆମେ ରୋଷେଇ ନାଇଁ କରି ଭାବଲୁ କି ଆଜି ବାହାରେ ରୋଷେଇ ଟିକେ କରିଦଉ। ତ ଏଇଟା ମା ନା ବାହାରେ ଭାତ ବସେଇଥିଲେ, ତ ସେଥିଲାଗି ଇନେ ଆସିକିନା ହିଁ ମୁଇଁ ସବୁ ତରକାରୀ କରିଦେଲି। ତାପରେ ଢାଙ୍କିଦେଲୁ। ଛତୁ ଟିକେ ସିଝିଗଲା ପରେ, ମାନେ ତାର ପାଣି ବାହାରିଗଲା, ତାପରେ ପାଣି ଟିକେ ଦେଇଥିଲି, ତ ପାଣି ସବୁ ମରିଗଲା ପରେ ଏବେ ମୁଇଁ ଚିକେନ୍ ମସଲା ପକେଇଦେଲି। ଚିକେନ୍ ମସଲା ପକାଇଲେ ବି ଛତୁ ବହୁତ ଭଲ ଲାଗ୍ସି। ତାପରେ ଧନିଆ ପତର ପକେଇଦେଲି ଆଉ ସୁନ୍ଦର ସେ ସଜେଇଦେଲି। ବହୁତ ଟେଷ୍ଟି ଲାଗୁଥିଲା ଛତୁ। ତ ଫ୍ରେଣ୍ଡସ୍, ଦେଖନ୍, ଏବେ ମୋର୍ ଛତୁ ତରକାରୀ ପୁରା ରେଡି। ମୁଇଁ କାଠନେ ବେଶୀ ରୋଷେଇ ନାଇଁ କରେ, କାହିଁକି ମୋର୍ ଆଖିରୁ ପୁରା ପ୍ରଚୁର ମାତ୍ରାରେ ପାଣି ବାହାରି ଆସୁଛି ଯେତେବେଳେ ମୁଇଁ କାଠନେ ରୋଷେଇ କରସି। ତ ସେଥିଲାଗି ମା ଅଧିକା କରସନ୍, ବାକି ମୁଇଁ କରସି ବଲ ତ ଯେତ୍କି ସେ ତରକାରୀ ଫରକାରୀ ମାନେ କରସି, ବାକି ଭାତ ଡାଲି ଏଟା ସବୁ ମା କରସନ୍ ଯେବେ କାଠନେ ରୋଷେଇ କରାଯାଇସି। ଆଉ ମୁଇଁ କଲେ ତ ବାହାରି ଆସୁଛି, କାଁ କରବି ମୁଇଁ? ତ ଏବେ ହେଇଗଲା ରେଡ଼ି। ତ ନେଇଯାଇସି ଘରକେ, ଏବେ ସବୁ ରୋଷେଇ ସରିଲା, ମାନେ ବହଲ ଶାଗ ଆଉ ଛତୁ ତରକାରୀ, ତାପରେ ଡାଲି, ଆଉ କିଛି ନାହିଁ। ଆଉ ହୋଲି ସ୍ପେସିଆଲ ସାଧା ସାଧା। ଏବେ ରାତିରେ କିଏ ଜାନେ କାଣା ହେବା ଯେ କହି ନି ପାରେ। ଆଉ ଆପଣମାନଙ୍କର ଘରେ କାଣା କାଣା ରେସିପି ହେଇଛେ, ସେଟା ବି ମୋର୍ ସାଙ୍ଗେ ଟିକେ ଟିକେ ସେୟାର କରିବେ। ଆଜି ହୋଲି ତ ସେଥିଲାଗି ଗୁଟେ କଲର୍ ପରେ ଗୁଟେ କଲର୍ ଗାଲେ ଲାଗୁଛି। ଆଉ ହୋଲି ଖେଲିଥିତି, ବାକି ମତେ ମାନେ ଖେଲିଲା ପରେ ଯେନ୍ ଗାଧବ କିନି, ତ ସେଟା ମତେ ବିଲକୁଲ ଭଲ୍ ନାଇଁ ଲାଗେ। ତ ସେଥିଲାଗି ହୋଲି ଖେଲବା ଲାଗି ବାକି ଭଲ୍ ଲାଗ୍ସି। ଛୋଟ ବେଲେ ବେଶୀ ଆମେ ହୋଲି ଖେଲି ବୋଲୁଥିନୁ ପୁରା ସମସ୍ତେ ମିଶିକରି। ବାକି ଏବେ ଟିକେ ଭଲ୍ ନାଇଁ ଲାଗ୍ବାର୍ ନା, ଖେଲବାର୍ ଲାଗି ଭଲ୍ ଲାଗ୍ସି। ତାପରେ ଘରର କାମ ବି ଏବେ କରବାକେ ପଡ଼୍ସି, ତ ତାପରେ ଗାଧା ପାଧା ଡବଲ୍ କାମ, ତ ସେଥିର୍ଲାଗି ଏକା ମୁଇଁ ନାଇଁ ଖେଲବାର୍ ନାଇଁ। ଆଉ ନୂଆ ଜାଗା ନୂଆ ଏରିଆ ନେ, ତ ସେଥିର୍ଲାଗି, ନାଇଁ ହେଲେ ବାସ୍ ଖେଲସି ମୁଇଁ। ତ ସମସ୍ତେ ବି ସେନ୍ତା ହୋଲି ଖେଲୁଥିବେ ନା, ତ ହୋଲି ଗୋଟେ ଏତେ ବଢ଼ିଆ ଲାଗ୍ସି। ମାନେ ସମସ୍ତଙ୍କ ସାଙ୍ଗେ ହୋଲି ଯଦି ଖେଲି ବୁଲବ ତ ବହୁତ ବହୁତ ଭଲ୍ ଲାଗ୍ସି। ଆଉ ଘରେ ଲୁଚିଲେ ଭଲ୍ ନାଇଁ ଲାଗେ, ବାକି ଗୋଟେ ଘରର ବୋହୂ ହେଲା ପରେ ସେଟା ଟିକେ କମିଯାଇସି। ତ ଏବେ ଏଇଟା ମୋ ନଣନ୍ଦ ମାନେ ଆସିଥିଲେ, ମାନେ ମୋ ନଣନ୍ଦ ହେବେ କହ ତ ସମସ୍ତେ ଛୋଟ ଛୋଟ ଝିଅମାନେ, ତ ସେମାନେ ଆସିକିନା ମୋତେ ଲଗେଇଦେଲେ ଆଉ ବହୁତ ସାରା। ତ ସେଟା ବି ମୁଇଁ ସଫା କରସି, ତାପରେ ଖାଇବା ଲାଗି ଦେଇଯିବି ଆଉ ସମସ୍ତଙ୍କେ। ଲଗାମା ହୋଲି ସାହୁବାବୁକେ। କାଁ ହେଲା? ଭିଡ଼ିଓ ବନଉଥିଲି, କାଁ ହେଲା? ଦେଖ।
ଦେଖୁନ୍ ରଙ୍ଗ କିଛି ଦେଖୁନ୍, ଦେଖୁନ୍ ଟିକେ ଦେଖୁନ୍। ଏ ହାତ ଦେଖୁନ୍। ଏ ବୁଆ ଦେଖ, ସବୁ ଲାଗ।
ଛାଡ଼ିବି ନାହିଁ।
ବେଡସିଟ୍ ଗଲା ମୋର।
ସାହୁବାବୁ ଖେଇକିନା ସେ ଆରାମସେ ଶୋଇଥିଲେ। ତାପରେ ଲଗାଗଲା ହୋଲି। ଆଉ ଦେଖନ୍, ସକାଳ ସକାଳ ନାଇଁ ସେ କାଁ ବୋଲେ ମୁଇଁ ମାନେ ଟିକେ ପରେ ଗାଧଲି, ସେ ଟିକେ ଆଗ ଗାଧଲେ ଆଉ ପଳେଇଥିଲେ ତାଙ୍କର ଦୁକାନକେ, ମାନେ କାର୍ଡ଼ ମାନେ ପ୍ରିଣ୍ଟ କରବାର ଥିଲା କି ନି। ତାପରେ ଯାଇକିନା ଫିର୍ ସେ ଗାଧିକିନା ଫିର୍ ସେ ରେଡ଼ି ହେଇକିନା ଆସିଲେ। ତାପରେ ମୁଇଁ କରିଦେଲି କାମ ତୁମ ମାରୁ। ହ୍ୟାପି ହୋଲି ସାହୁବାବୁ, ହ୍ୟାପି ହୋଲି, ହ୍ୟାପି ହୋଲି।
ହାପି ହୋଲି।
ଆମେ ଫଟୋ ଗୋଟେ କ୍ଲିକ୍ କରିଦଉ। Happy Holi to all. ସମସ୍ତଙ୍କୁ ହ୍ୟାପି ହୋଲି କରିଦିଅ ଟିକେ।
Happy Holi all fan.
Happy Holi to all my YouTuber and subscriber ଆଉ ଫ୍ୟାମିଲି ଫ୍ରେଣ୍ଡ ସମସ୍ତଙ୍କେ ମୋର ତରଫ ସେ wish you a very happy happy colorful Holi.
ଏଟା ଦେଖା, ଏଟା ଦେଖା।
କେତେ ହୋଲି ଦେଖନୁ।
ଚିତକୁ ବାଟେ। ଦେଖ।
ତମେ ଲୋକ ଲଗାବେ, ମୁଁ ହୋଲି ନାଇଁ ଲଗାବେ। ନମସ୍ତେ। ଦେଖୁନ୍ କେନ୍ତା କରିଦେଲେ ମତେ, ପୁରା ପିଙ୍କ ପିଙ୍କ ଦାଢ଼ି ବନେଇଦେଲେ ମତେ ତମେ। ହୋଲି ଲଗେଇ କିଏ ଗୋଟେ ଧୁଇଛି କା? ମତେ ହେନ୍ତା ଗୋଟେ ଗୋଟେ ଥର ଲଗେଇ ଆସିଲେ, ମୁଇଁ ରାନ୍ଧୁଥିଲି ବୋଲିକରି ଧୁଇ ଧୁଇକିନା ଫେର୍ ରାନ୍ଧଲି। ତମେ ଯେ ମୁଇଁ ଏବେ ଲଗେଇଲି, ଏବେ ଧୁଇ ଦଉଛ। ଆର୍ ଯଦି ଲଗାବି ବୋଲେ ଆର୍ କେତେ ଥର ଧୁଇବ?